ସମ୍ପତ୍ତି ପାଇଁ ମୋ ଦେଢ଼ଶୂର ପାଗଳ ହୋଇଯାଇଛନ୍ତି। କେତେବେଳେ ଘର ଆଗରେ ଉଲଗ୍ନ ହୋଇ ନାଚୁଛନ୍ତି, ଆଉ କେତେବେଳେ ପରିଶ୍ରା କରି ନିଜେ ଘରକୁ ଫୋପାଡ଼ୁଛନ୍ତି। ହଁ ଆଜ୍ଞା, ଆଜି ଯେତେବେଳେ ଓଡ଼ିଆ ସିନେମା ଜଗତର ଜଣାଶୁଣା ରାକ୍ଷୀ ଦାସ କ୍ୟାମେରା ସାମ୍ନାରେ ଏମିତି କିଛି କହିଦେଇଛନ୍ତି, ସାରା ଭୁବନେଶ୍ୱର ଯେମିତି ଦୋହଲି ଯାଇଛି। ଆଉ କାହିଁକି, କାହାକୁ, କେଉଁ କାରଣ ପାଇଁ ରାକ୍ଷୀ ଦାସ ଏମିତି କ୍ୟାମେରା ସାମ୍ନାରେ କହିଛନ୍ତି, ତାହା ଆପଣ ଶୁଣିଲେ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ଘର ବଡ଼ ଗୁମର କଥା, ଯାହା ଆଜି ପଦାରେ ପଡ଼ିଯାଇଛି। ଆଉ ତାକୁ ପଦାରେ ପକାଇଛନ୍ତି ନିଜେ ରାକ୍ଷୀ ଦାସ। ଯେତେବେଳେ ପର୍ଯ୍ୟନ୍ତ ସହୁଥିଲେ ସହୁଥିଲେ, କିନ୍ତୁ ଆଉ ସହିପାରିଲେନି, ସିଧା ଆସି ନିଜ ଦେଢ଼ଶୂର ନାଁରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଥାନାରେ ଏକାଠି ହୋଇଛନ୍ତି ରାକ୍ଷୀ ଦାସ, ରାକ୍ଷୀ ଦାସଙ୍କ ଶାଶୁ ଆଉ ଗାୟିକା ପମି ମିଶ୍ର। ସୂଚନା ଅନୁସାରେ ପୂର୍ବରୁ ରାକ୍ଷୀଙ୍କ ଦେଢ଼ଶୂର ତଥା ଓଡ଼ିଆ ସିନେମା ଜଗତର ଜଣାଶୁଣା ଗାୟକ ବିଭୁ କିଶୋରଙ୍କ ବଡ଼ ଭାଇ ସମ୍ପତ୍ତି ବାଡ଼ିକୁ ନେଇ ସାନ ଭାଇ ବିଭୁ କିଶୋର ଏବଂ ଭାଇ ବୋହୂ ରାକ୍ଷୀ ଦାସଙ୍କୁ ହଇରାଣ କରି ଆସୁଥିଲେ। ଆଉ ଯେତେବେଳେ ଗାୟିକା ପମି ମିଶ୍ର ବିଭୁଙ୍କ ଘରେ ଭଡ଼ାରେ ରହି ଆସୁଥିଲେ, ସେତେବେଳେ ଦେଢ଼ଶୂର ନିଜର ସାନ ଭାଇ ଏବଂ ଭାଇ ବୋହୂ ଉପରେ ରାଗ ରଖି ଭଡ଼ାରେ ରହୁଥିବା ପମିକୁ ମଧ୍ୟ ହଇରାଣ କରିବାରେ ଲାଗିଥିଲେ। କେତେବେଳେ ରାକ୍ଷୀଙ୍କ ଦେଢ଼ଶୂର ପରିଶ୍ରା କରି ଘରକୁ ଫୋପାଡ଼ୁଛନ୍ତି ତ କେତେବେଳେ ଘର ଆଗରେ ଭାଷା ଭାଷା କହି ଗାଳିଗୁଲଜ ମଧ୍ୟ କରୁଛନ୍ତି। ଆଉ ଯାହାକୁ ନେଇ ରାକ୍ଷୀ ଦାସଙ୍କ ସହିତ ଗାୟିକା ପମି ମିଶ୍ର ନିଜେ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ନିଜର ଦେଢ଼ଶୂର ନାଁରେ ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ରାକ୍ଷୀ ଦାସ।
ତେଣୁ ସିଏ ପମି ଦିଦିଙ୍କୁ ବହୁତ ହଇରାଣ କରୁଛି। ତାଙ୍କ ଘର ଆଗରେ ଯାଇକି ନଙ୍ଗଳା ହେଇକିରି ଠିଆ ହେବ, ତାଙ୍କୁ ଭାଷା ଅଭାଷା ଶୋଧିବ, ତାଙ୍କ ଘର ଭିତରକୁ ମୁତିକିରି ପକେଇବ, ମୁତିକି ମଗରେ ରଖିକି ତାଙ୍କ ଘର ଭିତରକୁ ଛାଟିବ। ବର୍ତ୍ତମାନ ସେଠି ବୋଉ ଦେଇଥିଲେ ଗୋଟେ ଘର, ଦୁଇଟା ଘର ଭଡ଼ା ଦେଇଥିଲେ। ସେଇ ଭଡ଼ାରେ ସେ ତାଙ୍କର ଔଷଧପତ୍ର ଖର୍ଚ୍ଚ ନିଜର ଇଏ କରନ୍ତି। କୌଣସି ପୁଅ ଝିଅଙ୍କୁ ସେ କେବେ ବି ପଇସା ମାଗନ୍ତିନି ତାଙ୍କ ମେଣ୍ଟେନାନ୍ସ ପାଇଁ ଯାହା ବି, କି ମୋ ଦେଢ଼ଶୁର କି ମୋ ସ୍ୱାମୀ କେହି ବି ବୋଉଙ୍କୁ କେବେ ବି କିଛି ପଇସା ଦିଅନ୍ତି ନାହିଁ। କାହିଁକି ନା ସେ କୁହନ୍ତି, ମୋତେ ତ ଘର ଭଡ଼ା ମିଳୁଛି, ତମେମାନେ ତମ ଲାଇଫ୍ ଦେଖ। କିନ୍ତୁ ଏ ଲୋକଟାର ରାଗ ହେଉଛି ସେ ଘରଟାର ଭଡ଼ା ସେ ଖାଇବ, ସେ ପ୍ରପର୍ଟିଜ୍ ତାର ହେବ। ତେଣୁ ସିଏ ପମି ଦିଦିଙ୍କୁ ବହୁତ ହଇରାଣ କରୁଛି। ତାଙ୍କ ଘର ଆଗରେ ଯାଇକି ନଙ୍ଗଳା ହେଇକିରି ଠିଆ ହେବ, ତାଙ୍କୁ ଭାଷା ଅଭାଷା ଶୋଧିବ, ତାଙ୍କ ଘର ଭିତରକୁ ମୁତିକିରି ପକେଇବ, ମୁତିକି ମଗରେ ରଖିକି ତାଙ୍କ ଘର ଭିତରକୁ ଛାଟିବ।
ଖାଲି ଦେଖିବାକୁ ବାକି ରହିଲା, ପମି ମିଶ୍ରଙ୍କ ଏହି ଲିଖିତ ଅଭିଯୋଗ ପରେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ରାକ୍ଷୀଙ୍କ ଦେଢ଼ଶୂର ଉପରେ ଗ୍ରହଣ କରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।